ପରିଣୀତି ଓ ରାଘବଙ୍କ ଧରାପଡ଼ିଲା ପ୍ରେମ କାହାଣୀ,ଟ୍ୱିଟରରେ ଖୁଲାସା କରିଲେ ଆପ୍ ସାଂସଦ। ଆଜିକାଲି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ପରିଣୀତି ସବୁବେଳେ ଚର୍ଚ୍ଚାରୁ ଦୂରେଇ ରହୁଥିବା ବେଳେ ସେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡାଙ୍କ ସହ ଦେଖା ହେବା ପରଠାରୁ ତାଙ୍କ ଡେଟିଂ ଗୁଜବ ଉଡ଼ିବାରେ ଲାଗିଛି। ଯେତେବେଳେ ଅଭିନେତ୍ରୀ ପ୍ରଥମେ ରାଘବଙ୍କ ସହ ନଜର ଆସିଥିଲେ, ସେତେବେଳେ ଦୁହେଁ ଏକାଠି ଏକ ରେଷ୍ଟୁରାଣ୍ଟରୁ ବାହାରି ଆସୁଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଉଭୟଙ୍କର ଖୁବ୍ ଶୀଘ୍ର ନିର୍ବନ୍ଧ ହେବାକୁ ଯାଉଥିବା ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ସୋସିଆଲ ମିଡିଆରେ ପରିଣୀତିଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ଫେମସ୍ ଡିଜାଇନର ମନୀଷ ମଲହୋତ୍ରାଙ୍କ ଘରେ ତାଙ୍କୁ ଦେଖିବାକୁ ମିଳିଛି। ପରିଣୀତି ନିର୍ବନ୍ଧ ଓ ବିବାହ ପୋଷାକକୁ ନେଇ ମନୀଷଙ୍କୁ ଭେଟିବାକୁ ଆସିଥିବା କୁହାଯାଉଛି। ବିବାହ ଚର୍ଚ୍ଚା ମଧ୍ୟରେ ରାଘବ ପରିଣୀତିଙ୍କୁ ଶୁଭେଚ୍ଛା ଜଣାଇ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସ୍ପଷ୍ଟ କଲେ ଆମ୍ ସାଂସଦ। କିଛିଦିନ ତଳେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଆପ୍ ନେତା ରାଘବ ଚଡ୍ଡା ସହ ନଜର ଆସିବା ପରେ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାପରେ କୁହାଯାଇଥିଲା ଯେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିବେ। ଏବେ ଆପ୍ ସାଂସଦ ସଞ୍ଜୀବ ଅରୋରା ଟ୍ୱିଟ୍ କରି ଦୁହିଁଙ୍କୁ ଶୁଭେଚ୍ଛା ଜଣାଇବା ପରେ ହେଉଥିବା ଚର୍ଚ୍ଚା ଏବେ ସତ ବୋଲି ପ୍ରମାଣ ହୋଇଛି। Bureau report, Question Hour.